ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି, ଯାହା ସବୁଗୁଡ଼ିକ ବଡ଼ ଇମ୍ପୋର୍ଟାଣ୍ଟ ଅଟେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏପଟେ କାଳିଆ ଯୋଜନାରେ ଆସିଲା ଆଉ ଏକ ବଡ଼ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ, ଯଦି ଆପଣ ମଧ୍ୟ 2024ରେ କାଳିଆ ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ଯାହା ଆପଣଙ୍କୁ ବଡ଼ ହେଲ୍ପଫୁଲ୍ ହେବ। ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଖବର ନମ୍ବର 1, କାଳିଆ ଯୋଜନାରେ ଆସିଲା ଆଉ ଏକ ବଡ଼ ଘୋଷଣା, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ତେବେ 2023 ସରିବା ପରେ ଆରମ୍ଭ ହୋଇଛି ନୂଆ ବର୍ଷ 2024। ଆଉ ଆପଣ ଏ 2024ରେ କାଳିଆ ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କୁ କରିବାକୁ ପଡ଼ିବ eKYC। ଯେଉଁମାନେ eKYC ନ କରିବେ, ସେମାନଙ୍କୁ କାଳିଆ ଯୋଜନା ଅଧୀନରେ ଆଗାମୀ କିସ୍ତି ଆସିବାର ଟଙ୍କା ଆପଣଙ୍କୁ ମିଳିପାରିବ ନାହିଁ। ଏହାଛଡ଼ା ଏଥିରେ ନୂତନ ଆପ୍ଲାଏ କରିବାର ତାରିଖ ଶେଷ ହୋଇଯାଇଛି। ତେବେ ପୁଣି ଆଗାମୀ ଦିନରେ ଯେତେବେଳେ ନୂଆ ଡେଟ୍ ଆସିବ, ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏମିତିକି ଅନଲାଇନ୍ ଗ୍ରିଭାନ୍ସ ମଧ୍ୟ ଫିଲ୍ଅପ୍ କରିପାରିବେ, ଯାହା ଶେଷ ତାରିଖ ରହିଥିଲା ଡିସେମ୍ବର ମାସ 31 ତାରିଖ। ଯେଉଁମାନେ ଆପ୍ଲାଏ ନ କରିଛନ୍ତି, ପୁଣି ଚାହିଁ ବସିବେ ଆଗାମୀ ଡେଟ୍ କେବେ ଆସିବ। ହେଲେ ବଡ଼ ଅପଡେଟ୍ ମୁତାବକ ଆଗାମୀ ଆସିବାକୁ ଥିବା କାଳିଆ ଯୋଜନାର କିସ୍ତି ବାବଦରେ ଟଙ୍କା ପାଇବାକୁ ହେଲେ ଆପଣମାନଙ୍କୁ କରାଇବାକୁ ପଡ଼ିବ eKYC। ତେବେ ଅଧିକ ଜାଣିବା ପାଇଁ ଏହାର ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ଚେକ୍ କରିଦେଇ ପାରିବେ। ଆଉ ଖବର ନମ୍ବର 2, ରାଜ୍ୟରେ ଜାରି ରହିଛି ଏବେ ପଶ୍ଚିମା ଝଡ଼, ଯାହାର ପ୍ରଭାବରେ ଓଡ଼ିଶାର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି। ରାଜ୍ୟରେ କମିଲା ଶୀତ, ବଢ଼ିଲା ତାପମାତ୍ରା। ତେବେ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ସମ୍ଭାବନା। ସୁନ୍ଦରଗଡ଼, କେଉଁଝର ଓ ମୟୂରଭଞ୍ଜରେ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବାୟୁ ଚଳାଚଳରେ ନିଷ୍କ୍ରିୟତା ଓ ନିର୍ମଳ ଆକାଶ ପାଇଁ କୁହୁଡ଼ିର ପ୍ରକୋପ ବଢ଼ୁଛି ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। କିଛିଦିନ ହେବ ରାଜ୍ୟରେ ରାଜଧାନୀ ଭୁବନେଶ୍ୱର ସମେତ ପୁରା ରାଜ୍ୟର ଶୀତଲହରୀ ଜାରି ରହିଛି। ଶୀତୁଆ ସକାଳୁ ଘନ କୁହୁଡ଼ି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ଦାରିଙ୍ଗବାଡ଼ିରେ ତୁଷାରପାତରେ ବଣଭୋଜିର ମଜା ଉଠାଉଛନ୍ତି ପର୍ଯ୍ୟଟକ। ତେବେ ଖୁବ୍ ଶୀଘ୍ର ଓଡ଼ିଶାର ଏହି ଜିଲ୍ଲାମାନଙ୍କରେ ହେବ ବର୍ଷା। ଆଉ ଖବର ନମ୍ବର 3, ଯଦି ଆପଣମାନେ ମଧ୍ୟ ସବୁଠାରୁ ଶସ୍ତାରେ ରିଚାର୍ଜ ପ୍ଲାନ୍ ଖୋଜୁଛନ୍ତି, ଏୟାରଟେଲ୍ ନେଇ ଆସିଲା ଆପଣଙ୍କ ପାଇଁ ଦମଦାର ପ୍ଲାନ୍, ଯେଉଁଥିରେ ଆପଣଙ୍କୁ 24 ଜିବିର ମାଗଣା ଡାଟା ମିଳିବା ସହିତ ଆପଣମାନଙ୍କ ପାଇଁ ନେଇ ଆସିଛି 365 ଦିନ, ଅର୍ଥାତ୍ ଏକ ବର୍ଷ ମଧ୍ୟ ଆପଣଙ୍କୁ ଭ୍ୟାଲିଡିଟି ମିଳିପାରିବ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏୟାରଟେଲ୍ରେ ନୂତନ ପ୍ଲାନ୍। ତେବେ ଏୟାରଟେଲ୍ର ସବୁଠାରୁ ଶସ୍ତା ବାର୍ଷିକ ରିଚାର୍ଜ ପ୍ଲାନ୍ ହେଉଛି 1799 ଟଙ୍କା। ତେବେ ସେହି ଏୟାରଟେଲ୍ ଗ୍ରାହକଙ୍କ ପାଇଁ ଏହା ହେଉଛି ଏକ ବେଷ୍ଟ ପ୍ଲାନ୍, ଯେଉଁମାନେ ବର୍ଷ ସାରା ସିମ୍ ଆକ୍ଟିଭ୍ ରଖିବାକୁ ଚାହୁଁଛନ୍ତି। ଏୟାରଟେଲ୍ର ବାର୍ଷିକ ରିଚାର୍ଜ ପ୍ଲାନ୍ 1799 ଟଙ୍କା ଆପଣ ରିଚାର୍ଜ କରିପାରିବେ। ଏଥିରେ ଗ୍ରାହକମାନେ 365 ଦିନ ପର୍ଯ୍ୟନ୍ତ ମାଗଣା ଭ୍ୟାଲିଡିଟି ପାଇପାରିବେ। ଏହି ପ୍ଲାନ୍ରେ ଲାଭ ବିଷୟରେ କହିବାକୁ ଗଲେ, ଗ୍ରାହକମାନେ ବାର୍ଷିକ 3600 ମାଗଣା SMS ପାଇପାରିବେ। ତେବେ ଏଥିରେ ନୂଆବର୍ଷ ପାଇଁ ଆପଣଙ୍କୁ 24 ଜିବି ମାଗଣା ଡାଟା ମଧ୍ୟ ମିଳୁଛି, ଯାହାକି ଆପଣ ଏ ମାଗଣା ଡାଟାର ଲାଭ ମଧ୍ୟ ଉଠାଇ ପାରିବେ। ଏହାଛଡ଼ା ଯଦି ଆପଣମାନେ ଟ୍ରେଡିଂ କରି ଟଙ୍କା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ। ଏହାଦ୍ୱାରା ଆପଣମାନେ ମଧ୍ୟ ଅନଲାଇନ୍ରୁ ଟଙ୍କା ରୋଜଗାର କରିପାରିବେ।